ନମସ୍କାର ଦର୍ଶକ ବନ୍ଧୁ, DTV ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣ ଜଣେ ମାର୍ଗଦର୍ଶକ ରୂପରେ ଧର୍ମକୁ ରକ୍ଷା କରିବା ପାଇଁ ମନୁଷ୍ୟକୁ ବାଟ ଦେଖାଇଛନ୍ତି। କର୍ମ ହିଁ ଧର୍ମର ପରିଭାଷା ଅଟେ, ଏକଥା ଶ୍ରୀକୃଷ୍ଣ ଅନେକ ଥର ବୁଝାଇଛନ୍ତି। ତେବେ ଧର୍ମ ରକ୍ଷା କରିବା ପାଇଁ ଶ୍ରୀକୃଷ୍ଣ ଅନେକ ରାକ୍ଷସମାନଙ୍କୁ ମଧ୍ୟ ହତ୍ୟା କରିଛନ୍ତି, ଯେଉଁଥିରେ ପୁତନା, ସତାସୁର, ବତାସୁର, ବକାସୁର ଏବଂ କଂସ ଭଳି ଅସୁରମାନେ ଗଣନାକୁ ଆସିବେ। ତେବେ ଏମିତିକି ନିଜର ଅଧର୍ମୀ ଭାଇ ଶିଶୁପାଳର ବଦ୍ଧ ମଧ୍ୟ ଶ୍ରୀକୃଷ୍ଣ କରିଛନ୍ତି। ସେ ଲୀଳା କରି ଜରାସନ୍ଧ, ବାଣାସୁର ଏବଂ କଳବନକୁ ମଧ୍ୟ ପରାଜିତ କରିଥିଲେ। ନିଜର ଜୀବନ ସମୟରେ ସେ ଜ୍ଞାନୀମାନଙ୍କର ସ୍ଥାପନା କରିଥିଲେ ଏବଂ ବହୁତ ଲୋକଙ୍କୁ ଉଦ୍ଧାର ମଧ୍ୟ କରିଥିଲେ। ଆଜି ଆମେ ଜାଣିବା ଶ୍ରୀକୃଷ୍ଣ କିପରି ଭାବରେ ନରକାସୁରକୁ ଉଦ୍ଧାର କରିଥିଲେ। କୃଷ୍ଣ ତାଙ୍କର 8 ଜଣ ପତ୍ନୀଙ୍କ ସହିତ ସୁଖପୂର୍ବକ ଦ୍ୱାରିକାରେ ରହୁଥିଲେ। ଗୋଟିଏ ଦିନ ସ୍ୱର୍ଗଲୋକର ରାଜା ଦେବରାଜ ଇନ୍ଦ୍ର ତାଙ୍କୁ ଆସି ପ୍ରାର୍ଥନା କରି କହିଲେ କି, ହେ କୃଷ୍ଣ, ଜ୍ୟୋତିଷପୁରର ଦ୍ୱୈତରାଜ ଭୌମାଶଙ୍କରଙ୍କର ଅତ୍ୟାଚାରରେ ଦେବତାଗଣ ବର୍ତ୍ତମାନ ତ୍ରାହି ତ୍ରାହି କରୁଛନ୍ତି। କ୍ରୋଧୀ ଭୌମାସୁର ବରୁଣଙ୍କର ଛତ୍ର ଏବଂ ଅଦିତିଙ୍କର କୁଣ୍ଡଳ ଓ ଦେବତାମାନଙ୍କର ମଣିକୁ ଛଡ଼ାଇ ନେଇଛି। ସେ ତ୍ରିଲୋକ ବିଜୟୀ ହେଇସାରିଛି। ଏହା ମଧ୍ୟ କହିଲେ କି ଭୌମାସୁର ପୃଥିବୀର କେତେ ରାଜା ଏବଂ ସାଧାରଣ ଲୋକଙ୍କର ଅତି ସୁନ୍ଦର କନ୍ୟାମାନଙ୍କୁ ହରଣ କରି ସେ ତାର ବନ୍ଦୀ ଗୃହରେ ବନ୍ଦୀ କରିକି ରଖିଛି। କୃପା କରି ଆପଣ ଆମକୁ ବଞ୍ଚାନ୍ତୁ ପ୍ରଭୁ। ଇନ୍ଦ୍ରଙ୍କର ଏହି ପ୍ରାର୍ଥନାକୁ ସ୍ୱୀକାର କରି ଶ୍ରୀକୃଷ୍ଣ ରାଣୀ ସତ୍ୟଭାମାଙ୍କ ସହିତ ଗରୁଡ଼ ଉପରେ ବସି ପ୍ରୟାଗ ଜ୍ୟୋତିଷରେ ପହଞ୍ଚିଗଲେ। ସେଠାରେ ପହଞ୍ଚିଲା ପରେ ଭଗବାନ ଶ୍ରୀକୃଷ୍ଣ ନିଜର ପତ୍ନୀ ସତ୍ୟଭାମାଙ୍କ ସହାୟତାରେ ସବୁଠାରୁ ପ୍ରଥମେ ଦୈତ୍ୟ ସହିତ ତାଙ୍କର ପୁତ୍ର ପୌତ୍ର ଅନ୍ତରୀକ୍ଷ, ଶ୍ରବଣ, ବିଭାବସୁ, ନାମାସ୍ୟନ ଏବଂ ଅରୁଣଙ୍କର ସଂହାର କରିଲେ। ଦୈତ୍ୟଙ୍କର ବଦ୍ଧ ହୋଇଯାଇଥିବା କଥା ଶୁଣି ଭୌମାସୁର ନିଜର ଅନେକ ସେନାପତି ଏବଂ ଦୈତ୍ୟମାନଙ୍କୁ ସାଙ୍ଗରେ ଧରି ଯୁଦ୍ଧ କରିବା ପାଇଁ ବାହାରି ପଡ଼ିଲେ। ଭୌମାସୁରଙ୍କୁ ସ୍ତ୍ରୀଲୋକ ହାତରେ ମାରିବାର ଅଭିଶାପ ମିଳିଥିଲା। ଏଥିପାଇଁ ଭଗବାନ ଶ୍ରୀକୃଷ୍ଣ ନିଜର ପତ୍ନୀ ସତ୍ୟଭାମାଙ୍କୁ ସାରଥୀ କରିଲେ ଏବଂ ଘୋର ଯୁଦ୍ଧ ପରେ ଶେଷରେ ଶ୍ରୀକୃଷ୍ଣ ରାଣୀ ସତ୍ୟଭାମାଙ୍କ ସହାୟତାରେ ତାଙ୍କୁ ବଦ୍ଧ ମଧ୍ୟ କରିଦେଲେ। ଏହିପରି ଭାବରେ ଶ୍ରୀକୃଷ୍ଣ ଭୌମାସୁରଙ୍କୁ ମାରି ତାଙ୍କର ପୁତ୍ର ଭଗଦତ୍ତଙ୍କୁ ଅଭୟ ଦାନ ଦେଇ ତାଙ୍କୁ ପ୍ରୟାଗ ଜ୍ୟୋତିଷର ରାଜା କରିଦେଲେ। ତେବେ ଭୌମାସୁରଙ୍କ ଦ୍ୱାରା ହରଣ କରାଯାଇଥିବା 16,000 ସୁନ୍ଦରୀ କନ୍ୟାଙ୍କୁ ଶ୍ରୀକୃଷ୍ଣ ମୁକ୍ତ କରିଦେଲେ। ସେମାନେ ସମସ୍ତେ ଭୌମାସୁରଙ୍କ ଦ୍ୱାରା ପୀଡ଼ିତ ଥିଲେ, ଦୁଃଖିତ ଥିଲେ, ଅପମାନିତ, ଲାଞ୍ଛିତ ଏବଂ କଳଙ୍କିତ ମଧ୍ୟ ଥିଲେ। ତେବେ ସାମାଜିକ ମାନ୍ୟତା ଦ୍ୱାରା ଭୌମାସୁର ଦ୍ୱାରା ବନ୍ଧକ ରଖାଯାଇଥିବା ନାରୀଙ୍କୁ କେହି ବି ଆପଣାର କରିବା ପାଇଁ ରାଜି ହେଉନଥିଲେ। ଏଥିପାଇଁ ଶ୍ରୀକୃଷ୍ଣ ସମସ୍ତଙ୍କୁ ଆଶ୍ରୟ ଦେଲେ। ଏହି ପରିସ୍ଥିତିରେ ସେହି ସମସ୍ତ କନ୍ୟାମାନେ ଶ୍ରୀକୃଷ୍ଣଙ୍କୁ ସବୁକିଛି ନିଜର ମାନି ତାଙ୍କୁ ପତି ରୂପରେ ସ୍ୱୀକାର କରିନେଲେ। କିନ୍ତୁ ଶ୍ରୀକୃଷ୍ଣ ତାଙ୍କୁ ଏମିତି ଆଦୌ ମାନୁନଥିଲେ। ସମସ୍ତଙ୍କୁ ଶ୍ରୀକୃଷ୍ଣ ନିଜ ସହିତ ଦ୍ୱାରିକା ନଗରୀକୁ ନେଇ ଆସିଲେ। ସେଠାରେ ସମସ୍ତ କନ୍ୟାମାନେ ସ୍ୱତନ୍ତ୍ର ଭାବରେ ନିଜର ଇଚ୍ଛା ଅନୁସାରେ ସମ୍ମାନ ଭାବରେ ଦ୍ୱାରିକାରେ ବସବାସ କରିଲେ। ସେମାନେ ରାଜପ୍ରସାଦରେ ନୁହଁ, ବରଂ ଭଜନ କୀର୍ତ୍ତନ କରି ସୁଖରେ ରହିଲେ। ଦ୍ୱାରିକାରେ ଏକ ଭବ୍ୟ ନଗର ଥିଲା, ଯେଉଁଠାରେ ସମସ୍ତ ସମାଜ ଏବଂ ସବୁ ବର୍ଗର ଲୋକମାନେ ରହୁଥିଲେ। ଭାଗବତ ପୁରାଣରେ କୁହାଯାଇଛି କି ଭୌମାସୁର ଭୂମିମାତାଙ୍କର ପୁତ୍ର ଥିଲେ। ଭଗବାନ ବିଷ୍ଣୁ 12 ଅବତାର ଧାରଣ କରି ଭୂମି ଦେବୀଙ୍କୁ ସମୁଦ୍ରରୁ ବାହାର କରିଥିଲେ। ଏହାପରେ ଭୂମିଦେବୀ ଏକ ପୁତ୍ର ସନ୍ତାନ ଜନ୍ମଗ୍ରହଣ କରିଥିଲେ। ପିତା ଏକ ଦୈବ୍ୟ ଶକ୍ତି, ମାତା ଏକ ପୂର୍ଣ୍ଣ ଆତ୍ମା ଥିଲେ।
ମଧ୍ୟ ଭୌମେଶ୍ୱର ଏକ କ୍ରୋଧୀ ବ୍ୟକ୍ତି ଥିଲେ ଏବଂ ଅଧର୍ମୀ ମଧ୍ୟ ଥିଲେ। ତାଙ୍କର ଏହି କାରଣରୁ ତାଙ୍କୁ ନରକାସୁର ମଧ୍ୟ କୁହାଗଲା। ନରକାସୁର ପ୍ରୟାଗ ଜ୍ୟୋତିଷପୁରର ଦୈତ୍ୟରାଜ ଥିଲେ। ସେ ଇନ୍ଦ୍ରଙ୍କୁ ହରାଇ ତାଙ୍କୁ ତାଙ୍କ ନଗରୀରୁ ବାହାର କରିଦେଇଥିଲେ। ତେବେ ନରକାସୁର ନିଜର ମିତ୍ର ମୋର ଏବଂ ତାଙ୍କର 6 ଜଣ ପୁତ୍ରଙ୍କ ସହିତ ହିଁ ରହୁଥିଲେ। ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ବଦ୍ଧ କରିବା ପରେ ନରକାସୁରଙ୍କୁ ବଦ୍ଧ କରିଥିଲେ। ତାଙ୍କର ଏକମାତ୍ର ପୁତ୍ର ଭଗଦତ୍ତଙ୍କୁ ଅଭୟ ଦାନ ପ୍ରଦାନ କରି ତାଙ୍କର ରାଜ ଅଭିଷେକ ମଧ୍ୟ ସେ କରିଥିଲେ। ଶ୍ରୀକୃଷ୍ଣ କାର୍ତ୍ତିକ ମାସର କୃଷ୍ଣପକ୍ଷର ଚତୁର୍ଦ୍ଦଶୀରେ ନରକାସୁରର ବଦ୍ଧ କରିଥିଲେ। ଏହି ଦିନକୁ ମନେ ରଖିବା ପାଇଁ ଦୀପାବଳିର ପୂର୍ବଦିନରେ ନର୍କ ଚତୁର୍ଦ୍ଦଶୀ ପାଳନ କରାଯାଇଥାଏ। ତେବେ ଏପରି ମାନ୍ୟତା ରହିଛି କି ନରକାସୁରର ମୃତ୍ୟୁ ହେବା ଦ୍ୱାରା ସେହି ଦିନ ଶୁଭ ଆତ୍ମାକୁ ମୁକ୍ତି ମିଳିଥିଲା। ନର୍କ ଚତୁର୍ଦ୍ଦଶୀର ପ୍ରାତଃ ସମୟରେ ସୂର୍ଯ୍ୟ ଉଦୟ ପୂର୍ବରୁ ପୂଜା କଲେ ପାତ୍ରକୁ ପାଣି ପକାଇ ସ୍ନାନ କରିବାର ଅଧିକ ମହତ୍ତ୍ୱ ମଧ୍ୟ ରହିଛି। ଏହି ଦିନ ସୂର୍ଯ୍ୟାସ୍ତ ପରେ ଲୋକମାନେ ନିଜ ଘରର ଦୁଆର ମୁହଁରେ 14 ଗୋଟି ଦୀପ ଜଳାଇ ଦକ୍ଷିଣ ଦିଗକୁ ତାର ମୁହଁ କରି ରଖିଥାନ୍ତି ଏବଂ ପୂଜା ପାଠ ମଧ୍ୟ କରିଥାନ୍ତି। ତେବେ ନର୍କ ଚତୁର୍ଦ୍ଦଶୀକୁ ଲୋକମାନେ ଛୋଟ ଦୀପାବଳି ରୂପରେ ପାଳନ ମଧ୍ୟ କରିଥାନ୍ତି। ଛୋଟ ଦୀପାବଳି ଦିନ ଲୋକମାନେ ନିଜ ଘରକୁ ଦୀପ ଏବଂ ମହମବତୀରେ ସଜାଇଥାନ୍ତି। ଏହି ଦିନ ବିଶ୍ୱାସ କରାଯାଏ ଯେ ଘରେ ଧନ ଏବଂ ସୁଖ ସମୃଦ୍ଧି ପାଇଁ ପୂଜା ପାଠ କରାଯାଏ। ଏହାକୁ ଛୋଟ ଦୀପାବଳି ଏଥିପାଇଁ କୁହାଯାଏ କି ଦୀପାବଳିର ଗୋଟିଏ ଦିନ ପୂର୍ବରୁ ଦୀପର ରଶ୍ମି ଦ୍ୱାରା ରାତିର ଅନ୍ଧକାରକୁ ଦୂରେଇ ଦିଆଯାଇଥାଏ। କାରଣ ଏପରି ଦର୍ଶାଯାଇଥାଏ, ଅଧର୍ମ ଦ୍ୱାରା ଧର୍ମର ଜୟ ହୁଏ। ସମାଜରେ ଏହି କନ୍ୟାମାନଙ୍କୁ ସମ୍ମାନ ଦେବା ପାଇଁ ରାଣୀ ସତ୍ୟଭାମାଙ୍କର ସହଯୋଗରେ ଶ୍ରୀକୃଷ୍ଣ ସେହି ସମସ୍ତ କନ୍ୟାଙ୍କୁ ବିବାହ କରିଥିଲେ। ନରକାସୁରର ବଦ୍ଧ ଏବଂ 16,000 କନ୍ୟାଙ୍କୁ ମୁକ୍ତ କରିବା ଉପଲକ୍ଷରେ ନର୍କ ଚତୁର୍ଦ୍ଦଶୀ ଦିନ ଦୀପ ଜଳାଇବାର ପରମ୍ପରା ରହିଛି। ଏହିପରି ଭାବରେ ଶ୍ରୀକୃଷ୍ଣ ପୁଣି ଥରେ ସାମାଜିକ କଲ୍ୟାଣ ପାଇଁ କାର୍ଯ୍ୟ କରିଲେ ଏବଂ ସ୍ତ୍ରୀମାନଙ୍କୁ ସମ୍ମାନ ପାଇଁ ଗୋଟିଏ ମୁହୂର୍ତ୍ତ ମଧ୍ୟ ଡେରି କରିନଥିଲେ। ଆମକୁ ତାଙ୍କଠାରୁ ଏହା ଶିକ୍ଷା ମିଳିଥାଏ କି ସାମାଜିକ କଲ୍ୟାଣ ପାଇଁ ଆମକୁ ସବୁବେଳେ ତତ୍ପର ରହିବା ଉଚିତ। ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ କର୍ମଯୋଗର ସ୍ଥାପନା କରିଥିଲେ। କର୍ମ ହିଁ ସବୁକିଛି ଅଟେ। ଯଦି କର୍ମ ଭଲ ହେବ, ତାହେଲେ ଜୀବନରେ ଭଲ ଫଳ ମିଳିବ। ଯଦି କର୍ମ ଖରାପ ଥିବ, ତାହେଲେ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଏଥିପାଇଁ ସବୁବେଳେ ଭଲ କର୍ମ କରନ୍ତୁ ଏବଂ ଧର୍ମଠାରୁ ଦୂରେଇ ରୁହନ୍ତୁ। ଯଦି ଶ୍ରୀକୃଷ୍ଣ ଚାହିଁଥାନ୍ତେ, ତାହେଲେ ଗୋଟିଏ କ୍ଷଣରେ ମହାଭାରତ ଯୁଦ୍ଧକୁ ସେ ସମାପ୍ତ କରିଦେଇଥାନ୍ତେ, କିନ୍ତୁ ସେ ଏମିତି କିଛି ବି କରିଲେ ନାହିଁ। ଧର୍ମର ରକ୍ଷା କରିବା ପାଇଁ ସେ ପାଣ୍ଡବମାନଙ୍କୁ ମାରିଥିଲେ ଏବଂ ମାନବଙ୍କୁ ସନ୍ଦେଶ ଦେଇଥିଲେ କି ଧର୍ମ ରକ୍ଷା କରିବା ତାଙ୍କର କର୍ତ୍ତବ୍ୟ ଅଟେ। କର୍ମ ହିଁ ଧର୍ମ ଅଟେ। ଏହା ଶ୍ରୀକୃଷ୍ଣ ଆମକୁ ସବୁବେଳେ ବାର୍ତ୍ତା ପ୍ରଦାନ କରିଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କର ଏହି ବାର୍ତ୍ତା, ଏହି ସନ୍ଦେଶ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।